ପୁରୁଷ ଦୁହିଁଙ୍କୁ ତାଙ୍କ ରୁଧିରରେ ତୃପ୍ତ କରାଇବି ମୋର ଶରୀର। ସୁନ୍ଦରୀ ନାରୀ ପୁରୁଷ ଦୁହିଁଙ୍କୁ ମାରିଲ, ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ଅରଣ୍ୟ ମଧ୍ୟରେ। ଧନ ବେଳାରେ, ଧନ ବେଳାରେ କରିଛ ମୋର ହାବୁଡ଼େ। ରାତିରେ ଉଭମନେ ହରଷ ହୋଇଲ ବିଚାରେ ପଞ୍ଚମନର। ଏପରି ସୁନ୍ଦରୀ ଦେଖିଲା କରିବ ଚିତ୍ତ ହୁଅଇ ଅଧୀର। ସାଧୁ ଲତାଦି ସେଇ ଇନ୍ଦ୍ରଧନୁ ପରି ସେ ବାଳା ରୂପକୁ ସୂର୍ଯ୍ୟ ନୁହେଁ ସରି। ସିଂହ କଟି ଜାଣି ସେ ନାରୀ ସୌନ୍ଦର୍ଯ୍ୟ, ସିଂହ କଟି ଜାଣି ସେ ନାରୀ ସୌନ୍ଦର୍ଯ୍ୟ, କି ଭାଗ୍ୟ ଆଜ ମୋହର। ବିରାଧ ମନରେ ହରଷ ହୋଇଲ ବିଚାରେ ପଞ୍ଚମନ। ଟୋକା ଦୁଇଟାଙ୍କୁ ପ୍ରାଣରେ ବାନ୍ଧିବି, ଶୁଖୁଆ ବଳ ମାଂସ ଶରୀର ବାନ୍ଧିବି। ଟୋକା ଦୁଇଟାର ପ୍ରାଣରେ ବାନ୍ଧିବି, ଶୁଖୁଆ ବଳ ମାଂସ ଶରୀର ମାରୁଥିଲା ମାନେ ସାଦେ ପାଇବି। ପ୍ରତିଜ୍ଞା ଆଜ ମୋହର। ବିରାଧ ମନରେ ହରଷ ହୋଇଲ ବିଚାରେ ପଞ୍ଚମନ।
ରକତ ତନୁ ଚର ଚର ମେଘ ପରି ପଲସ, ମେଘ ପରି ପଲସ, ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି କି ପଲସ। ରକତ ତନୁ ଚର ଚର ମେଘ ପରି ପଲସ, ମେଘ ପରି ପଲସ, ଅନାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି କି ପଲସ।
ସାମାନ୍ୟ ମାନବ ମୋ ସଙ୍ଗରେ କରିବ ଯୁଦ୍ଧ। ସୀତାଙ୍କୁ ଅନାଇ ଭାଳଇ ଯେ ତାର ପଞ୍ଚମନର, ଏପରି ସୁନ୍ଦରୀ ନଥିବେ ଯେ ତିନି ପୁର ମଥର।
ରତି କାମ ଦେବ ନିଶ୍ଚୟ ଯେ ନୋହିବଟିଏ ପରି। ଲକ୍ଷ୍ମଣକୁ ଚାହିଁ ଭାବଇ ଋତୁ ମିତ୍ର କାମର ରୂପବନ୍ତ ହୋଇ ମିଳିଛି ଯେ କିବା ସଖାସର। ପୁରୁଷ ଦୁହିଁଙ୍କୁ ମାରିଲ ଶୋଷି ଦେବୀ ରୁଧିର, ଯେ ସନେ ଅଗସ୍ତି ତପସ୍ୱୀ ଯେ ଶୋଷି ଥିଲେ ସାଗର। ଅରଣ୍ୟେ ବିହାର କରିବି ଘେନିଳ ମରି ମରି, ଏତେ ଭାଳି ପୁଣି ହସଇ ଯେ ଥିଲା ଏ ଯୋଗ ପୁରୀ।
ବାଜନ୍ତେ ଯେ ହୁଣ ନାହିଁ ନଣ ବାଜିଲା ଦେହ ମେରେ ବାଜିଲା, ବିଜୁଳି ମେଘରେ ଧାଇଣ ବିରାୟୁଧ ଧଇଲା।
ଏତେ କହୁ କହୁ ଦିଶିଲା ଯେ ବିରାୟୁଧ ସୁର, ନଶାକ ନଟେ ବିଷୟ ଯେ ତାର କି ଭୟଙ୍କର। ଅତି ନିବିଡ଼ରେ ମାରନ୍ତେ ଶୂଳ କରି ଗର୍ଜନ, ରାମ ପ୍ରତିଶରେ ଛେଦନ୍ତେ ଯେ ପିଠି ପାତେ ବହନ। ବେନି ଭାତ ଯେତେ ବିନ୍ଧନ୍ତେ ଅଙ୍ଗେ ଦାନ ଭେଦିଲା, ବିଜୁଳି ମେଘରେ ଯାଇନ ଯେ ବେନି ଭାତେ ଧଇଲା।